ନମସ୍କାର ଦର୍ଶକ ବନ୍ଧୁ, କେବେ ଆପଣଙ୍କ ସହିତ ଏମିତି ଘଟିଛି କି? ଆପଣଙ୍କର ସବୁଠାରୁ ବଡ଼ ଭୁଲ ଆପଣଙ୍କ ଜୀବନରେ କିନ୍ତୁ ଠିକ୍ ଫଇସଲା ହୋଇଛି କି? କ'ଣ ଏକ ଭୁଲ ଟ୍ରେନ୍ର ଯାତ୍ରାରୁ ବି ବନ୍ଦ କିସ୍ମତ ଖୋଲିପାରେ? ଏଇ କାହାଣୀ ହେଉଛି ମାଧବର, ଏକ ସାଧାରଣ ଗାଉଁଲି ପିଲା। ପରିବାରର ପୁରା ବୋଝ ମାଧବର କାନ୍ଧରେ ଥିଲା। ସେ ତ ଏଇ ଉଦ୍ଦେଶ୍ୟ ନେଇ ବାହାରିଥିଲା, ଯେଉଁଠିକି ତାକୁ ବହୁତ କଷ୍ଟ କିନ୍ତୁ ଅପେକ୍ଷା କରି ରହିଥିଲା। ମାଧବ କିନ୍ତୁ ଭୁଲ ଟ୍ରେନ୍ରେ ଚଢ଼ି ବସିଗଲା। ଅଳ୍ପ ସମୟ ପରେ ଯେତେବେଳେ ଟିଟିଙ୍କ ନଜର ଭୁଲ ଟିକେଟ୍ ଉପରେ ପଡ଼ିଲା, ତ ସେ ମାଧବକୁ ସେଇଠାରୁ ହିଁ ଓହ୍ଲେଇ ଦେଲେ। ମାଧବ ତଳକୁ ଆସି ଦେଖିଲା ତ ସୁନସାନ ଅନ୍ଧାର ରାସ୍ତା, ଚାରିପାଖରେ ଶୂନ୍ୟତା। ସେ ଭାବିଲା କି ତା ଜୀବନ ବର୍ବାଦ ହୋଇଗଲା, ତାର ସ୍ୱପ୍ନ ଉଜୁଡ଼ି ଯାଉଥିବାର ଦେଖିଲା। କିନ୍ତୁ ମାଧବ କେବେ ବି ସ୍ୱପ୍ନରେ ଭାବିନଥିଲା କି ତା ଭାଗ୍ୟ ବଦଳାଇବାକୁ କେହି ଜଣେ ଅପେକ୍ଷା କରି ବସି ରହିଛି। ଢେଙ୍କାନାଳ ଜିଲ୍ଲାର ଛୋଟିଆ ଗାଁ ରାମପୁର। ସେଇଠି ରୁହନ୍ତି ମାଧବର ପରିବାର। ବୁଢ଼ା ବାପା, ରୁଗ୍ଣା ମା ଆଉ ଏକମାତ୍ର ଭଉଣୀ ଝରଣା। ବାପା ଚାଷ କାମ କରନ୍ତି, ମା ମଧ୍ୟ ବାପାଙ୍କ କାମରେ ସାହାଯ୍ୟ କରନ୍ତି। ଯାହା ବି ଦି ପଇସା ରୋଜଗାର କରନ୍ତି, ସବୁ କିଛି ଖର୍ଚ୍ଚ ହୋଇଯାଏ। ମାଧବ ଗାଁ ସ୍କୁଲରେ ମନ ଦେଇ ପଢ଼ୁଥିଲା, କାରଣ ସେ ଭଲ ଭାବରେ ଜାଣିଥିଲା ଯେ ଏଇ ଅଭାବ, ଏଇ କଷ୍ଟରୁ କେବଳ ତା ପାଠପଢ଼ା ହିଁ ତାକୁ ସାହାଯ୍ୟ କରିବ। ସେଥିପାଇଁ ଦିନରାତି ଏକ କରିଦେଉଥିଲା। କିନ୍ତୁ ବାପା ବହି ଖାତା ଯୋଗାଇବାକୁ ବି ଅକ୍ଷମ ଥିଲେ। ଏଇଭଳି ଭାବରେ ଗାଁ ସ୍କୁଲରୁ ପ୍ରାଥମିକ ଆଉ ପାଖ ଗାଁ ସ୍କୁଲରୁ ଦଶମ ପାସ୍ କଲା। ବାପା ତ ଆଉ ପାଠ ପଢ଼ାଇବାକୁ ଅକ୍ଷମ ଥିଲେ। ତେଣୁ ଟ୍ୟୁସନ୍ କରି ବିଏ ପାସ୍ କଲା ମାଧବ। ରେଲୱେରେ ପୋଲିସ ଚାକିରି ପାଇଁ ଆବେଦନ କଲା ଆଉ ସୌଭାଗ୍ୟବଶତଃ ଲିଖିତ ପରୀକ୍ଷାରେ ପାସ୍ କଲା। ସେଦିନ ତ ଘରେ ଖୁସିର ଲହରୀ ଖେଳିଗଲା। ବାପା ଖୁସିରେ ମାଧବର ମୁଣ୍ଡରେ ହାତ ବୁଲେଇ ଆଣିଲେ। ମା ତ ଖୁସିରେ କାନ୍ଦି କାନ୍ଦି ଲୁଟି ପଡ଼ିଲା, କାରଣ ବାପା ଆଉ କାମକୁ ପାରୁନଥିଲେ। ମାର ଶ୍ୱାସ ରୋଗଟା ବି ବାହାରି ପଡୁଥିଲା। ମାଧବ ସମସ୍ତଙ୍କୁ ଭରସା ଦେଲା, କହିଲା କି ବାପା, ମୁଁ ଚାକିରି ପାଇଗଲେ ତୁମକୁ ଆଉ କାମ କରିବାକୁ ପଡ଼ିବନି। ଭଉଣୀ ଆସି ଭାଇର କୋଳରେ ବସିଗଲା। କିଛି ଦିନ ପରେ ଇଣ୍ଟରଭ୍ୟୁ ପାଇଁ ଦିଲ୍ଲୀ ଯିବାକୁ ପଡ଼ିବ ବୋଲି ଚିଠି ଆସିଗଲା। ମାଧବ ଘରେ ଜଣେ ଯିବାକୁ ବି ଟଙ୍କା ନଥିଲା, ତେଣୁ ତା ସାଙ୍ଗରେ ଆଉ କିଏ ବା ଯାଇଥାନ୍ତା? ବାପା ଉଧାର ଆଣି ପୁଅକୁ ଢେଙ୍କାନାଳରୁ ଭୁବନେଶ୍ୱର ବସ୍ରେ ବସେଇଦେଲେ। ପୁଅ ଭୁବନେଶ୍ୱର ରେଲୱେ ଷ୍ଟେସନ ଦେଖି ପ୍ରଥମେ ତ ଆଶ୍ଚର୍ଯ୍ୟ ହୋଇଗଲା। ତା ପାଖରେ ଭୁବନେଶ୍ୱରରୁ ଦିଲ୍ଲୀ ପାଇଁ ଟିକେଟ୍ ଥିଲା, କିନ୍ତୁ ସେ କିଛି ବୁଝି ହିଁ ପାରୁନଥିଲା, କାରଣ ସେ କେବେ ବି ଟ୍ରେନରେ ଆଗରୁ ବସିନଥିଲା। ତେଣୁ ସେ ଜଣେ କୁଲିକୁ ପଚାରିଲା କି ଆଜ୍ଞା, ଦିଲ୍ଲୀ ଟ୍ରେନ୍ କେତେ ନମ୍ବର ପ୍ଲାଟଫର୍ମରେ ଲାଗିବ? କୁଲି ବି ବ୍ୟସ୍ତତା ଭିତରେ କହିଦେଲା କି 5 ନମ୍ବର ପ୍ଲାଟଫର୍ମରେ ଲାଗିଛି। ମାଧବ ଟ୍ରେନରେ ବସିଯାଇ ଏକ ଦୀର୍ଘ ନିଶ୍ୱାସ ମାରିଲା। ଟ୍ରେନ୍ ଆଗକୁ ଆଗକୁ ଗଡ଼ି ଚାଲୁଥିଲା। ରାତି ପାଖାପାଖି 9ଟା ହୋଇସାରିଥିଲା। ହଠାତ୍ ବଗି ଭିତରକୁ ଟିଟି ଆସି ପହଞ୍ଚିଗଲେ ଆଉ ଟିକେଟ୍ ଯାଞ୍ଚ କରିବାରେ ଲାଗିଲେ। ଯେତେବେଳେ ଟିଟି ମାଧବକୁ ଆସି ଟିକେଟ୍ ମାଗିଲେ, ମାଧବ ଗର୍ବର ସହିତ ଟିକେଟକୁ ବଢ଼େଇ ଦେଲା। ମାତ୍ର ଟିଟିଙ୍କ ଚେହେରା ଦେଖି ମାଧବ ତ ପ୍ରଥମେ ଡରିଗଲା। ଟିଟି କେକେ ସିଂ ମାଧବ ଆଡ଼େ ବିରକ୍ତି ଭରା ନଜରରେ ଦେଖିଲେ ଆଉ ତାଙ୍କ ଗମ୍ଭୀର ଗଳାରେ କହିଲେ କି ଭୁଲ ଟ୍ରେନରେ ବସିଛ, ଏଇ ଟ୍ରେନ୍ ବର୍ତ୍ତମାନ ବିହାର ଆଡ଼େ ଯାଉଛି। ଏତିକି ଶୁଣିବା ପରେ ମାଧବର ପାଦ ତଳୁ ମାଟି ଖସିଗଲା। ତାର ଭବିଷ୍ୟତ ତାକୁ ଅନ୍ଧାର ଦିଶିଲା। ଆଖି ଆଗରେ ତା ବୁଢ଼ା ବାପା ଆଉ ରୁଗ୍ଣ ମାର ଚେହେରା ଆସିଗଲା। ସେ କାନ୍ଦି କାନ୍ଦି ସବୁ କଥା ଟିଟିଙ୍କୁ ଶୁଣେଇଲା। ଟିଟି କହିଲେ କି ମୁଁ ନିୟମରେ ବନ୍ଧା, ବର୍ତ୍ତମାନ ତୁମକୁ ଏଇଠାରେ ଓହ୍ଲେଇବାକୁ ପଡ଼ିବ। ମାଧବ କାନ୍ଦି କାନ୍ଦି କହିଲେ କି ସାର୍, ମୋ ପାଖରେ ଟଙ୍କା ନାହିଁ ଯେ ମୁଁ ଆଉ ଥରେ ଦିଲ୍ଲୀ ପାଇଁ ଟିକେଟ୍ କରିପାରିବି। ଟିଟି ନିକଟ ପ୍ଲାଟଫର୍ମରେ ମାଧବକୁ ଓହ୍ଲେଇବା ବେଳେ ଦୁଇଟି 500 ଟଙ୍କିଆ ନୋଟ୍ ବଢ଼େଇ ଦେଲେ ଆଉ କହିଲେ କି ରାତି 1 ବେଳେ ଏକ ଟ୍ରେନ୍ ଏଇ ପ୍ଲାଟଫର୍ମରେ ରହିବ ଦିଲ୍ଲୀ ଯିବା ପାଇଁ, ତୁମେ ସେଇଥିରେ ଚାଲିଯିବ। ମାଧବ ଭାରି ମନ ନେଇ ସେଇ ରାସ୍ତାରେ ଚାରିଆଡ଼କୁ ଦେଖିଲା। ତାକୁ ଭୟ ମଧ୍ୟ ଲାଗୁଥିଲା। ହଠାତ୍ ତାର ନଜର ଆଗରେ ପଡ଼ିଥିବା ଚେୟାର ଉପରେ ପଡ଼ିଲା। ଚେୟାର ଉପରେ ଜଣେ ବୁଢ଼ା ଲୋକ, ଯିଏକି ନିଜ ଛାତିକୁ ଚାପି ରଖି ସାହାଯ୍ୟ ମାଗୁଥିଲେ। ହେଲେ ମାଧବ ନିଜ ଦୁଃଖ ଆଉ ଚିନ୍ତାରେ ଏତେ ବୁଡ଼ି ଯାଇଥିଲା ଯେ ସେ ଅନ୍ୟର ଦୁଃଖକୁ ବୁଝିବାକୁ ନାରାଜ ଥିଲା। ମାତ୍ର କିଛି ସମୟ ଭିତରେ ତା ମଣିଷ ପଣିଆ ପୁଣି ଜାଗି ଉଠିଲା। ସେ ଧାଇଁ ଆସି ବୁଢ଼ା ମଣିଷକୁ ସାହାଯ୍ୟ କରିବାକୁ ଲାଗିଲା। ତା ପାଣି ବୋଟଲରୁ ପାଣି ପିଇବାକୁ ଦେଲା। ରୁମାଲ କାଢ଼ି ଦେହ ହାତର ଝାଳ ପୋଛିବାକୁ ଲାଗିଲା। ବୁଢ଼ା ଲୋକ ଜଣକ ଦେହ ପୁରା ଥଣ୍ଡା ପଡ଼ିଯାଇଥିଲା। ସେଥିପାଇଁ କେତେବେଳେ ମାଧବ ପାଦ ମାଲିସ କରୁଥିଲା ତ କେତେବେଳେ ହାତ ପାପୁଲିକୁ ମାଲିସ କରୁଥିଲା।
ଷ୍ଟେସନରେ ଶୋଇବା ପାଇଁ ଆଣିଥିବା ମାଆର ପୁରୁଣା ଶାଢ଼ୀ ଖଣ୍ଡକ ଘୋଡ଼େଇ ଦେଉଥିଲା। ସେହି ସମୟରେ ଦିଲ୍ଲୀ ଯିବା ପାଇଁ ଟ୍ରେନ୍ ଆସି ପହଞ୍ଚିଗଲା। ମାଧବ କ'ଣ କରିବ କିଛି ଭାବିପାରିଲା ନାହିଁ। ଟ୍ରେନ୍ରେ ବସି ଦିଲ୍ଲୀ ପହଞ୍ଚିଗଲେ ଆଗକୁ ତାର ସୁନେଲି ଭବିଷ୍ୟତ, ଘରର ଗରିବୀ ଦୂର ହେବ, ତା ଭଉଣୀକୁ ସେ ପାଠ ପଢ଼େଇ ପାରିବ, ମାଆକୁ ଡାକ୍ତରଙ୍କୁ ଦେଖେଇ ପାରିବ। ମାଧବ ଆଗକୁ ବଢ଼ିଲା, କିନ୍ତୁ କାହିଁକି କେଜାଣି ପୁଣି ଛିଡ଼ା ହୋଇଗଲା। କାରଣ ବୁଢ଼ା ଲୋକର ହାତ ମାଧବର ହାତକୁ ଧରିଥିଲା। ସେ ଏବେ ପଛକୁ ଫେରି ହାତକୁ ଜାବୁଡ଼ି ଧରି କହିଲା କି, ମୁଁ ତୁମ ସହିତ ଅଛି, ତୁମେ ବ୍ୟସ୍ତ ହୁଅ ନାହିଁ। ଟ୍ରେନ୍ ଚାଲିଗଲା। ତା ସହିତ ଚାଲିଗଲା ମାଧବର ସ୍ୱପ୍ନ, ଚାକିରି କରିବାର ଆଶା। ଅନ୍ଧକାର ଯାଇ ଧୀରେ ଧୀରେ ସକାଳ ହେବାକୁ ଯାଉଥିଲା। ଆଉ ବୁଢ଼ା ଲୋକ ଜଣକ ସୁସ୍ଥ ଅନୁଭବ କରୁଥିଲେ ଆଉ ସେ ମାଧବକୁ ଧନ୍ୟବାଦ ଜଣାଉଥିଲେ। ଆଉ ସେ ମାଧବକୁ ତା ବିଷୟରେ ପଚାରିଲେ। ମାଧବ ସବୁ କଥା କହିଲା। ସେହି ସମୟରେ ବହୁତ ଲୋକ ଆସି ପହଞ୍ଚିଗଲେ ଆଉ କହିଲେ କି, ସାର୍, ଆପଣ ଏଠି? ଚାଲନ୍ତୁ ସାର୍, ଆମେ ଆପଣଙ୍କୁ ନେଇ ଆପଣଙ୍କ ଘରେ ଛାଡ଼ିଦେବୁ। ତାପରେ ବୁଢ଼ା ଲୋକ ଜଣକ ମାଧବକୁ କହିଲା କି, ମାଧବ, ମୁଁ ହେଉଛି ଭକ୍ତିୟାର ସିଂ, ଭକ୍ତିୟାର କମ୍ପାନୀର ଓନର, ଆଉ ଏମାନେ ହେଉଛନ୍ତି ମୋ ଏମ୍ପ୍ଲୟି। ତାପରେ ବୁଢ଼ା ଲୋକ ଜଣକ କହିଲା କି, ଦିଲ୍ଲୀରେ ଡିଏସ୍ପି ସାର୍ଙ୍କ ପାଖକୁ ଫୋନ୍ ଲଗାଅ। ତାପରେ ଏମ୍ପ୍ଲୟି ଜଣକ ଫୋନ୍ ଲଗାଇ ସିଂ ବାବୁଙ୍କୁ ଧରେଇ ଦେଲେ। ତାପରେ ସେ ଫୋନ୍ରେ କହିଲେ କି, ଡିଏସ୍ପି ସାର୍, ମୁଁ ଭକ୍ତିୟାର ସିଂ, ଆପଣଙ୍କ ପୋଲିସ ଚାକିରିର ଆଜି ଇଣ୍ଟରଭ୍ୟୁ ଥିଲା କି? ଡିଏସ୍ପି ସାର୍ ସେ ପାଖରୁ ହଁ କଲେ। ତାପରେ ଭକ୍ତିୟାର ସିଂ କହିଲେ କି, ସେଥିରୁ ଜଣେ କ୍ୟାଣ୍ଡିଡେଟ୍ ପହଞ୍ଚି ପାରିନାହାନ୍ତି, କିନ୍ତୁ ତାଙ୍କ ଚାକିରି ଯେମିତି ଆଉ କାହାକୁ ଦିଆ ନଯାଏ। ଡିଏସ୍ପି ସାର୍ କହିଲେ କି, ଏହା କେମିତି ସମ୍ଭବ? ସେ ପିଲା କାହିଁକି ଆସିଲାନି ସାର୍? ତାପରେ ସିଂ ସାର୍ ହସି ହସି କହିଲେ କି, ସେ ପିଲାଟି ନିଜ ଚାକିରିକୁ ଛାଡ଼ି ଜଣେ ଅପରିଚିତ ବୁଢ଼ା ଲୋକର ଜୀବନ ବଞ୍ଚାଇବାରେ ଲାଗି ପଡ଼ିଲେ। ଆପଣ କୁହନ୍ତୁ ତ ଡିଏସ୍ପି ସାର୍, ଆପଣଙ୍କ 30 ମିନିଟ୍ର ଇଣ୍ଟରଭ୍ୟୁ ବଡ଼ କି ସାରା ରାତି ବିନା ମୂଲ୍ୟରେ ଜୀବନ ବଞ୍ଚାଇବାଟା ବଡ଼? ଆପଣ ଏହାର ବିଚାର କରିବେ, ନାହିଁ ତ ମୁଁ ମୋ ଅଫିସରେ ତାଙ୍କୁ ଚାକିରି ଦେଇଦେବି। ଆଉ ତାପରେ ମାଧବ ଆଡ଼େ ଚାହିଁ କହିଲେ କି, ମାଧବ, ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ତୁମ ଭଉଣୀର ବାହାଘର ଆଉ ଘରର ସବୁ କରଜ ଶୁଝିଦେବି। ଡିଏସ୍ପି ସାର୍ ଏତେ ବଡ଼ ଲୋକର କଥା ବା କେମିତି କାଟିଥାନ୍ତେ? ପିଲାକୁ ପଠେଇ ଦେବାକୁ କହିଲେ। ଲେଟ୍ରେ ପହଞ୍ଚିଲେ ବି ମାଧବକୁ ଚାକିରି ମିଳିଗଲା। ମାଧବ ଘରର ସମସ୍ତ କରଜ ଶୁଝିଦେବା ସହିତ ତାଙ୍କ ପାଇଁ ସୁନ୍ଦର ଘର କରିଦେଲେ ଭକ୍ତିୟାର ସିଂ। କିଛି ବର୍ଷ ପରେ ନିଜେ ମଧ୍ୟ ତାଙ୍କ ଭଉଣୀର ବାହାଘର କରିଦେଲେ। ଏବେ ମାଧବ ଆଉ ତାର ପରିବାର ଖୁବ୍ ଖୁସିରେ ଅଛନ୍ତି। ଭାଗ୍ୟ କେତେବେଳେ କେଉଁ ଖେଳ ଖେଳିଯାଏ, କେହି କହିପାରିବେନି। ଦିଲ୍ଲୀ ଟ୍ରେନରେ ଚଢ଼ି ଚାଲି ଯାଇଥିଲେ ଠିକ୍ ହୋଇଥାନ୍ତା ନା ବୁଢ଼ା ଲୋକର ସାହାଯ୍ୟ କରି ଠିକ୍ କଲେ? ଆପଣ ଟିଟି କେ କେ ସିଂ ବିଷୟରେ କ'ଣ କହିବେ? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।